ଯୋହନ ଲିଖିତ ସୁସମାଚାରରୁ ପାଠ 13 ଅଧ୍ୟାୟ 21ରୁ 33, 36ରୁ 38 ପଦ ପର୍ଯ୍ୟନ୍ତ। ଏହା କହିବା ପରେ ଯୀଶୁ ଆତ୍ମାରେ ଉଦ୍ବିଗ୍ନ ହେଲେ ଏବଂ ଘୋଷଣା କରି କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ବିଶ୍ୱାସଘାତ କରିବ। ସେ କାହା ସମ୍ପର୍କରେ ଏହା କହିଲେ ତାହା ଜାଣି ନ ପାରି ଶିଷ୍ୟମାନେ ପରସ୍ପରକୁ ଚାହିଁଲେ। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ, ତାଙ୍କ ଆଡ଼କୁ ଆଉଜି ବସିଥିଲେ। ତେଣୁ ସେ କାହା ସମ୍ପର୍କରେ କହିଲେ ଏହା ଜାଣିବା ପାଇଁ ଶିମୋନ ପିତର ଯୀଶୁଙ୍କୁ ପ୍ରଶ୍ନ କରିବା ନିମନ୍ତେ ସେହି ଶିଷ୍ୟକୁ ସଙ୍କେତ ଦେଲେ। ତେଣୁ ସେହି ଶିଷ୍ୟ ଯୀଶୁଙ୍କ ଆଡ଼କୁ ଆଉଜି ତାଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ସେ କିଏ? ଯୀଶୁ ଉତ୍ତର ଦେଲେ, ରୋଟି ଖଣ୍ଡ ପାତ୍ରରେ ବୁଡ଼ାଇ ମୁଁ ଯାହାକୁ ଦେବି, ସେ ସେହି ବ୍ୟକ୍ତି। ତାପରେ ସେ ରୋଟି ଖଣ୍ଡ ପାତ୍ରରେ ବୁଡ଼ାଇଲେ ଓ ତାହା ଶିମୋନ ଇସ୍କାରିୟତର ପୁତ୍ର ଯୁଦାସଙ୍କୁ ଦେଲେ। ରୋଟି ଖଣ୍ଡ ଗ୍ରହଣ କରିବା ପରେ ଶିଷ୍ୟମାନେ ତାହାଠାରେ ଶୟତାନ ତାହାଠାରେ ପ୍ରବେଶ କଲା। ଯୀଶୁ ତାହାଙ୍କୁ କହିଲେ, ତୁମେ ଯାହା କରିବାକୁ ଯାଉଛ, ଶୀଘ୍ର କର। ଭୋଜନରେ ବସିଥିବା ଶିଷ୍ୟମାନଙ୍କ ମଧ୍ୟରୁ କେହି ଜାଣିପାରିଲେ ନାହିଁ ସେ କାହିଁକି ତାଙ୍କୁ ଏହା କହିଲେ। କେତେଜଣ ଭାବିଲେ, ପର୍ବର ପ୍ରୟୋଜନୀୟ ସାମଗ୍ରୀ କ୍ରୟ କରିବା ପାଇଁ ଅଥବା ଦରିଦ୍ରମାନଙ୍କୁ କିଛି ଦାନ ଦେବା ଲାଗି ଯୀଶୁ ତାଙ୍କୁ ନିର୍ଦ୍ଦେଶ ଦେଲେ, କାରଣ ଯୁଦାସଙ୍କ ନିକଟରେ ଟଙ୍କା ମୁଣି ରହୁଥିଲା। ରୋଟି ଖଣ୍ଡ ଗ୍ରହଣ କଲା ପରେ ସେ ତତ୍କ୍ଷଣାତ୍ ବାହାରକୁ ଚାଲିଗଲା ଏବଂ ତାହା ରାତ୍ରି ସମୟ ଥିଲା। ସେ ବାହାରକୁ ଚାଲିଯିବା ପରେ ଯୀଶୁ କହିଲେ, ବର୍ତ୍ତମାନ ମନୁଷ୍ୟପୁତ୍ର ମହିମାନ୍ୱିତ ହୋଇଛନ୍ତି ଏବଂ ପରମେଶ୍ୱର ତାହାଙ୍କଠାରେ ମହିମାନ୍ୱିତ ହୋଇଛନ୍ତି। ଯଦି ପରମେଶ୍ୱର ତାହାଙ୍କଠାରେ ମହିମାନ୍ୱିତ, ପରମେଶ୍ୱର ମଧ୍ୟ ତାହାଙ୍କୁ ନିଜଠାରେ ମହିମାନ୍ୱିତ କରିବେ ଏବଂ ଅତି ଶୀଘ୍ର ତାଙ୍କୁ ମହିମାନ୍ୱିତ କରିବେ। ବତ୍ସଗଣ, ମୁଁ କେବଳ ଅଳ୍ପ ସମୟ ପାଇଁ ତୁମମାନଙ୍କ ସହିତ ଅଛି। ତୁମେମାନେ ମୋର ଅନ୍ୱେଷଣ କରିବ ଏବଂ ମୁଁ ଯେପରି ଯିହୁଦୀମାନଙ୍କୁ କହିଛି ଓ ବର୍ତ୍ତମାନ ତୁମମାନଙ୍କୁ କହୁଛି, ମୁଁ ଯେଉଁ ସ୍ଥାନକୁ ଯାଉଛି, ତୁମେମାନେ ବର୍ତ୍ତମାନ ସେହି ସ୍ଥାନକୁ ଆସିପାରିବ ନାହିଁ। ଶିମୋନ ପିତର ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁଠାକୁ ଯାଉଅଛନ୍ତି? ଯୀଶୁ ଉତ୍ତର ଦେଲେ, ମୁଁ ଯେଉଁଠାକୁ ଯାଉଛି, ତୁମେ ବର୍ତ୍ତମାନ ମୋର ଅନୁସରଣ କରିପାରିବ ନାହିଁ, କିନ୍ତୁ ପରେ ଅନୁସରଣ କରିବ। ପିତର ତାହାଙ୍କୁ କହିଲେ, ପ୍ରଭୁ, ମୁଁ ବର୍ତ୍ତମାନ କାହିଁକି ଆପଣଙ୍କୁ ଅନୁସରଣ କରିପାରିବି ନାହିଁ? ଆପଣଙ୍କ ପାଇଁ ମୁଁ ମୋର ଜୀବନ ଉତ୍ସର୍ଗ କରିଦେବି। ଯୀଶୁ କହିଲେ, ମୋ ପାଇଁ ତୁମର ଜୀବନ ଉତ୍ସର୍ଗ କରିବ? ସତ୍ୟ ସତ୍ୟ ମୁଁ ତୁମକୁ କହେ, କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ତପସ୍ୟା କାଳର ପୁଣ୍ୟ ସପ୍ତାହରେ ମଙ୍ଗଳବାରରେ ପହଞ୍ଚିଅଛୁ। ତପସ୍ୟାର 36 ଦିନରେ ପହଞ୍ଚିଅଛୁ। ଏହି ଦିନ ପ୍ରଭୁ ଯୀଶୁ ବେଥାନୀରୁ ଯାଇ ଜେରୁସାଲେମରେ ଶିକ୍ଷା ଦିଅନ୍ତି, ଆଉ ତା ସହିତ ମଧ୍ୟ ଯାହା ନିସ୍ତାର ପର୍ବରେ ରାତ୍ରିରେ ଘଟିଥିଲା, ସେହି କଥାକୁ ଆମେମାନେ ମନେ ପକାଉଅଛୁ ଯେ ଯୀଶୁ ତାହାଙ୍କ ଶିଷ୍ୟମାନଙ୍କୁ ଚେତେଇ ଦେଉଛନ୍ତି ଯେ ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ବିଶ୍ୱାସଘାତକ କରିବ। ଆଉ ସେହି ବିଷୟ ପିତର ଯୋହନଙ୍କୁ ପଚାରିବାରୁ ଯୀଶୁ ଯୋହନଙ୍କୁ ତାହା ବିଷୟରେ ଜଣାଇ ଦେଉଛନ୍ତି। କେବଳ ଦୁଇ ଜଣ ଶିଷ୍ୟ ବିଶ୍ୱାସଘାତକକୁ ଜାଣନ୍ତି, ପିତର ଆଉ ଯୋହନ। ସେହି ନିସ୍ତାର ଭୋଜି ସମୟରେ ହିଁ ସେମାନେ ତାହା ଜାଣନ୍ତି, କାରଣ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଜଣେଇ ଦିଅନ୍ତି, ବିଶେଷ କରି ଯୋହନଙ୍କୁ ଜଣେଇ ଦିଅନ୍ତି।
ତେଣୁ ପିତର ମଧ୍ୟ ତାହା ଜାଣିପାରନ୍ତି, କାରଣ ଯୀଶୁ ତାହାଙ୍କୁ ପାତ୍ରରେ ରୁଟି ବୁଡ଼ାଇ ତାହା ଦେଲେ, ଇସ୍କାରିୟତ ଯୁଦାସକୁ ତାହା ଦେଲେ। ଆଉ ସେ ତାହା ଗ୍ରହଣ କଲା ପରେ ସେହି ରାତିରେ ହିଁ ସେ ଯୀଶୁଙ୍କୁ ବିଶ୍ୱାସଘାତ କରିବା ପାଇଁ ସେ ବାହାରକୁ ଯାଆନ୍ତି ନା, ସେ ଜିତ ପର୍ବତକୁ ସେ ଯାଆନ୍ତି। ରାତିରେ ସେ ତାହାଙ୍କୁ ବିଶ୍ୱାସଘାତକତା କରିବେ। ସେ ଗଲା ପରେ ଯୀଶୁଖ୍ରୀଷ୍ଟ ତାହାଙ୍କର 11 ଜଣ ଶିଷ୍ୟମାନଙ୍କୁ କହୁଛନ୍ତି, ବର୍ତ୍ତମାନ ମନୁଷ୍ୟ ପୁତ୍ର ମହିମାନ୍ୱିତ ହୋଇଛନ୍ତି, ପରମେଶ୍ୱର ତାହାଙ୍କଠାରେ ମହିମାନ୍ୱିତ ହୋଇଛନ୍ତି। ଯୀଶୁ ବି ମହିମାନ୍ୱିତ ହୋଇଛନ୍ତି ଆଉ ପରମେଶ୍ୱର ମଧ୍ୟ ମହିମାନ୍ୱିତ ହୋଇଛନ୍ତି। କାରଣ ଏହା ପ୍ରଭୁଙ୍କର ଯୋଜନା ଯେ ସେ ଆସିଲେ ନିଜ ଲୋକମାନଙ୍କର ପାପ ଧୌତ କରିବା ପାଇଁ। ତେଣୁ ସେ କ୍ରୁଶବିଦ୍ଧ ହୋଇ ସେ ନିଜ ଲୋକମାନଙ୍କୁ ପାପ ଧୌତ କରୁଛନ୍ତି, ଆଉ ତା ପୂର୍ବରୁ ବି ସେ କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି ଏବେ ହିଁ ସେ ମହିମାନ୍ୱିତ ହେଲେ, ଆଉ ସେ ପୁରା ତାଙ୍କ ଜୀବନ ତାହାଙ୍କ ଲୋକମାନଙ୍କ ପାଇଁ, ବିଶ୍ୱାସୀମାନଙ୍କ ପାଇଁ ଦେଇଛନ୍ତି। ଏବେ ପୁନରୁତ୍ଥାନ ବିଷୟ ମଧ୍ୟ ସେ ଯେମିତି ସେ ଭଲ ଦସ୍ୟୁକୁ କହୁଛନ୍ତି, ଆଜି ହିଁ ତୁମେ ସ୍ୱର୍ଗରେ ଥିବ, ଠିକ୍ ସେହିପରି ସେ କ୍ରୁଶବିଦ୍ଧ ହେବା ପୂର୍ବରୁ ହିଁ କହୁଛନ୍ତି ପୁତ୍ର ମହିମାନ୍ୱିତ ହୋଇଛନ୍ତି ଆଉ ପରମେଶ୍ୱର ମଧ୍ୟ ମହିମାନ୍ୱିତ ହୋଇଛନ୍ତି। ଆଉ ସେ କହୁଛନ୍ତି ତୁମେ ମୋର ଅନୁସରଣ କରିପାରିବ ନାହିଁ, ପରେ ଅନୁସରଣ କରିବ। ପିତର କହୁଛନ୍ତି କାହିଁକି ମୁଁ ପାରିବି ନାହିଁ, ମୁଁ ମୋର ଜୀବନ ଉତ୍ସର୍ଗ କରିବି କହୁଛନ୍ତି। ଆଉ ଯୀଶୁ ତାହାଙ୍କୁ ସତର୍କ କରିଦେଉଛନ୍ତି ଯେ ମୋ ପାଇଁ ତୁମେ ଜୀବନ ଦେଇପାରିବ, କିନ୍ତୁ ମୁଁ କହୁଛି କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ 3 ଥର ଅସ୍ୱୀକାର କରିବ। ଏହିପରି ଭାବରେ ଯୁଦାସ ଇସ୍କାରିୟତ ଯୀଶୁଙ୍କୁ ବିଶ୍ୱାସଘାତକତା କଲା, ଆଉ ପିତର ଯୀଶୁଙ୍କୁ 3 ଥର ଅସ୍ୱୀକାର କଲେ। ଆଉ ଆମେମାନେ ମଧ୍ୟ ଅନେକ ସମୟରେ ବିଶ୍ୱାସଘାତକତା କରୁଛୁ, ଅସ୍ୱୀକାର କରୁଛୁ। ତେଣୁ ଆସନ୍ତୁ ଆମେମାନେ ମଧ୍ୟ ନିଜର ଦୋଷ ସ୍ୱୀକାର କରିବାକୁ ଶିଖିବା ଆଉ ପୁନର୍ବାର ତାହାଙ୍କୁ ପ୍ରେମ କରିବାକୁ ଶିଖିବା। କାରଣ ପରମେଶ୍ୱର ହିଁ ପ୍ରେମ ଅଟନ୍ତି। ସେ ହିଁ ଆମମାନଙ୍କୁ ଅନୁଗ୍ରହ ଦେବେ ଅନୁତାପ କରିବା ପାଇଁ, ପାପ ସ୍ୱୀକାର କରିବା ପାଇଁ ଆଉ ତାହାଙ୍କର କ୍ଷମା ଆଉ ଅନୁଗ୍ରହ ପାଇବା ପାଇଁ।